ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଶୁଣିବା ବୈଶାଖ ମାହାତ୍ମ୍ୟ ବହିର 25 ଅଧ୍ୟାୟର କଥା। ଏମିତି ସକ୍ରିତ ରାଜା ସୁତଦେବ ବ୍ରାହ୍ମଣଙ୍କୁ ପୁଣି ପଚାରିଲେ, କଳିଯୁଗରେ ରାଜାମାନେ କେମିତି ପାଳନ କରିବେ ବିଧିବିଧାନ ସହିତ ମୋତେ କୁହନ୍ତୁ। ସୁତଦେବ କହନ୍ତି, କଳିରେ ଯେବେ ରାଜାମାନେ ଅଧର୍ମ କରିବେ, ପ୍ରଜାମାନଙ୍କୁ ଦଣ୍ଡ ଦେବେ, ତେବେ ସେ ପାପର ଫଳ ଭୋଗିବେ। ଅଳ୍ପ ଭୋଗ କରି ପାପରେ ସେ ମୃତ୍ୟୁ କରିବେ। ସମୟରେ ଯଦି ଇନ୍ଦ୍ର ଦେବତାକୁ ନ ପାଳିବ, ଦୁର୍ଭିକ୍ଷ ଭୋଗ ହେବ। ଶସ୍ୟ ନ ପାଇ ପ୍ରଜାମାନେ ମରିବେ। ବ୍ରାହ୍ମଣମାନେ ନିଜ କର୍ମକୁ ଛାଡ଼ି କୃଷି କରିବେ, ଆହୁରି ନାନା ପାପ କର୍ମ କରିବେ। ପୃଥିବୀରେ ଶସ୍ୟ ବୁଣିଲେ ହେବନି, ବୈଦ ରୋଗକୁ ଚିହ୍ନି ପାରିବନି, ଔଷଧ ନଦେଲେ ସେ ରୋଗ ଭଲ ହେବନି। ପୀଡ଼ାରେ ଦୁଃଖ ହେବ ଆଉ ରୋଗରେ ମୃତ୍ୟୁ ହେବ। ସ୍ତ୍ରୀମାନେ ସ୍ୱଧର୍ମକୁ ଛାଡ଼ି ପରପୁରୁଷରେ ରତି ହେବେ, ପତିକୁ ବିଷ ଦେଇ ମାରିବେ, ମାୟାରେ କ୍ରୋଧ କରିବେ, ପୋଇଲି ମାଇପମାନଙ୍କ ସହିତ ପୁରୁଷମାନେ ମାତିବେ, ବିବାହ କରିଥିବା ଭାରିଜାମାନଙ୍କୁ ଛାଡ଼ି ଘରୁ ବାହାର କରିଦେବେ, ବୋହୂମାନେ ଶାଶୁର ବାଳ ଧରି ମାରିବେ, ବାପା ମା ବୁଢ଼ାବୁଢ଼ୀ ହେଲେ ତାଙ୍କୁ ପିଲାଏ ଭାତ ଦେବେନି, ଗୋରୁକୁ ହଳ କରାଇବେ, ତାଙ୍କର ବୃଦ୍ଧକାଳ ହେଲେ ତାଙ୍କୁ ଘରୁ ବାହାର କରିଦେବେ, ଆଉ ଗୋରୁଙ୍କୁ ଖୋଜିବେନି। ନୀଚ ଲୋକ ଧନ ଅର୍ଜନ କରି ସଂସାରରେ ବିବେକୀ ପୁରୁଷ ହେବେ, ମହତ ଲୋକଙ୍କୁ ଚିହ୍ନିବେନି କି ଗୁରୁ ଗୌରବକୁ ମାନିବେନି। ସଭାରେ ମିଛ କହିବେ, ପାପରେ ସମସ୍ତେ ନାଶ ହେବେ। ମାତା ସାଙ୍ଗରେ ପୁତ୍ର ରତି କରିବ, ଭାଇ ଭଉଣୀ ସାଙ୍ଗରେ ପ୍ରୀତି କରିବ, ରମଣ ଗୁରୁ ପତ୍ନୀଙ୍କ ଠାରେ କରିବ। ଏହି କଳିଯୁଗରେ ତୁଳସୀ ପୂଜା କରିବେନି, ଦେବତାଙ୍କୁ ଅପୂଜା ରଖିବେ, ବିଷ୍ଣୁ ପୁରାଣକୁ ନିନ୍ଦା କରିବେ, ନିଜକୁ ସିଦ୍ଧ କରିବେ, ଅତିଥିଙ୍କୁ ନିରାଶ କରିବେ, ଅଶ୍ୱତ୍ଥ ବୃକ୍ଷକୁ ସେ ହାଣିବେ, ମାତାଙ୍କୁ ହରଣ କରିବେ ଆଉ ମଦ ପିଇବେ, ବିଶ୍ୱାସଘାତକ କରିବେ। ଏ ହେଉଛି କଳିଯୁଗର ରୀତି। ବଳଦ ନିଶ୍ୱାସ ବାରିବେ, ହଳ ହାଣ୍ଡି ନ ଛାଡ଼ି ଦେବେ, ମିଥ୍ୟା କହି ଦିନ କାଟିବେ, ଯିଏ ଦାନ ଦେବ ତାକୁ ବାରଣ କରିବେ, ହତ୍ୟା ଦୋଷକୁ ନ ମାନିବେ, ବିଧବା ବ୍ରାହ୍ମଣୀମାନଙ୍କୁ ହରିବେ। ଏ ହେଉଛି କଳିଯୁଗର ବ୍ୟବହାର। ଯଦି ବୈଶାଖ ଧର୍ମ କରିବ, ଏ ପାପ ଯିଏ କରିବ ତାର ଖଣ୍ଡନ ହେବ। ବୈଶାଖ ମାସର ପ୍ରାତଃ ସ୍ନାନ କରି ଗୋବିନ୍ଦ ମାଧବ ଉଚ୍ଚାରିବା, ଗଙ୍ଗାରେ ସ୍ନାନ କରି ବିଷ୍ଣୁଙ୍କୁ ଦର୍ଶନ କରିବ। ଯେବେ ଏକାଦଶୀ ବ୍ରତ କରିବ ତେବେ ଏ ପାପ ଧ୍ୱଂସ ହେବ। କାର୍ତ୍ତିକ ମାଘ ମାସରେ ବି ସ୍ନାନ କରିବ, ହବିଷ କରି ଦୀପ ଜାଳିବ, ପଥରେ ଜଳଛତ୍ର ଦାନ ଦେବ, ଘରେ ବିଷ୍ଣୁଙ୍କୁ ମିଠା ଅନ୍ନ ଭୋଗ ଦେବ, ହରିବଂଶ କଥା ଶୁଣିବ, ବିଷ୍ଣୁମାନଙ୍କୁ ଶୁଣିବ, ରୁଦ୍ର ଅଭିଷେକ କରିବ, ତାପରେ ଯାଇ ବିଷ୍ଣୁ ଲୋକ ଯିବ। ସୁତଦେବ ବ୍ରାହ୍ମଣ ସକ୍ରିତ ରାଜାଙ୍କୁ କହିଲେ, ମୁଁ ଭବିଷ୍ୟ କହିଲି ତୋଠାରେ, ନାରଦଙ୍କ ଆଗରେ ବ୍ରହ୍ମା ଏ କଥା କହିଥିଲେ। ଏ ତ ଥିଲା 25 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଶୁଣିବା 26 ଅଧ୍ୟାୟର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।